ନବ ଦାସ ହତ୍ୟାକାଣ୍ଡ ନେଇ ନ୍ୟୁଜ୍ 18 ପାଖରେ ଏକ୍ସକ୍ଲୁସିଭ ସୂଚନା। ବ୍ୟକ୍ତିଗତ ଶତ୍ରୁତାରୁ ଗୁଳି କରିଥିଲେ ଗୋପାଳ ଦାସ। ଏକ ଉପନିର୍ବାଚନ ବେଳୁ ନବଙ୍କର ଗାଡ଼ି ଅଟକାଇବାକୁ ନେଇ ହୋଇଥିଲା ଶତ୍ରୁତା। କ୍ରୋଧ ବଳବତ୍ତର ରଖିବାକୁ ମାନସିକ ରୋଗ ଔଷଧ ଖାଇବା ବନ୍ଦ କରିଦେଇଥିଲେ ଗୋପାଳ। ମହିଳା ପୋଲିସ ଏସ୍ଆଇଙ୍କୁ ଦୁର୍ବ୍ୟବହାର ଘଟଣା, ତାତିଲେ ବିଜେଡି ନେତା ଅରୁପ ପଟ୍ଟନାୟକ। ଜୟନାରାୟଣଙ୍କୁ ପରୋକ୍ଷ ଚେତାବନୀ, ହାବୁଡ଼ରେ ପଡ଼ିଥିଲେ କ'ଣ ହୋଇଥାନ୍ତା ଭାବି ହେଉନି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କର କଡ଼ା ଜବାବ, ଅପାରଗତା ଲୁଚାଇବାକୁ ପୋଲିସ କରୁଛି ଭେଳିକି, ଛୋଟିଆ ଘଟଣାକୁ କ୍ୟାମ୍ପେନ୍ କରିବା ଦୁର୍ଭାଗ୍ୟଜନକ। ମହିଳା ପୋଲିସ ଅଧିକାରୀଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗରେ ଜୟନାରାୟଣଙ୍କର ସ୍ପଷ୍ଟୀକରଣ। କହିଲେ, ନବ ଦାସ ହତ୍ୟା ପ୍ରସଙ୍ଗ ଉଠାଉଥିବାରୁ ଟାର୍ଗେଟ କରୁଛି ବିଜେଡି। ଆଣିଲେ ପାଲଟା ଅଭିଯୋଗ, ସର୍କିଟ ହାଉସରେ ତାଙ୍କୁ ହତ୍ୟା କରିବାକୁ ଆସିଥିଲେ ଅସାମାଜିକ ବ୍ୟକ୍ତି। ମହିଳା ଥାନା ଅଧିକାରୀଙ୍କୁ ଦୁର୍ବ୍ୟବହାର ଘଟଣା, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ପାଇଁ ବଢ଼ିଲା ଅଡୁଆ। ଲୋୟର ପିଏମ୍ଜିରେ ବିଜେଡି ମହିଳା ମୋର୍ଚ୍ଚାର ପ୍ରତିବାଦ, ଜୟନାରାୟଣଙ୍କ ଗିରଫ ଦାବି। ବିଜେଡିକୁ ବିଜେପିର କାଉଣ୍ଟର, ରାଜଭବନ ଆଗରେ ଗର୍ଜିଲା ବିଜେପି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ରାଜ୍ୟ ଗଭର୍ଣ୍ଣର ହାଉସ୍ ଆଗରେ ବିଜେପିର ହରତାଲ, ସାମିଲ ହେଲେ ଦଳର ତୁଙ୍ଗ ନେତା।